ନମସ୍କାର। ଜଳପଥ ତଥା ସମୁଦ୍ର ପଥର ଯାତ୍ରା ବହୁ ପୁରାତନ। ଇତିହାସ କହୁଛି, ଅତୀତରେ ସାଧବ ପୁଅମାନେ ଏଇ ସମୁଦ୍ର ପଥରେ ବାହାର ଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ଏପରିକି କଲମ୍ବସ୍ ମଧ୍ୟ ସମୁଦ୍ର ପଥରେ ଯାଇକି କିଛି ଦେଶ ମଧ୍ୟ ଆବିଷ୍କାର କରିଥିବାର ମଧ୍ୟ ଇତିହାସ କହୁଛି ଆଉ ତଥ୍ୟ ମଧ୍ୟ କହୁଛି। ତେବେ ଅନେକ ସମୟରେ ବିଭିନ୍ନ କାରଣ ଯୋଗୁଁ, ବିଭିନ୍ନ ଘଟଣାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ମନରେ ହୁଏତ ପ୍ରଶ୍ନ ଉଙ୍କି ମାରୁଥିବ, ଏହି ସମୁଦ୍ର ପଥର ଯାତ୍ରା କେତେ ସୁଖମୟ, କେତେ ବିପଦମୟ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ମେରାଇନ୍ ଚିଫ୍ ଇଞ୍ଜିନିୟର ଅରୁଣ କୁମାର ପଟ୍ଟନାୟକ। ସାର୍ ନମସ୍କାର। ସାର୍, ବିଭିନ୍ନ ସମୟରେ ହୁଏତ ଅନେକ ଲୋକଙ୍କ ମନରେ ଗୋଟେ ଆଶା ରହିଥିବ ଯେ ମୁଁ ଗୋଟେ ସମୁଦ୍ର ପଥରେ ଗୋଟେ ଲମ୍ବା ଡ୍ରାଇଭରେ ଯିବି। ଅନେକ ଚାହିଁଥାନ୍ତି ଯେମିତିକି ଆକାଶ ମାର୍ଗରେ ଉଡ଼ାଜାହାଜରେ ଯିବି, କିଏ ଚାହିଁଥାନ୍ତି ଟ୍ରେନରେ ଯିବି। ଏମିତି ବହୁତ କିଛି ମାଧ୍ୟମ ଅଛି ଆମର ଯାତ୍ରା କରିବା ପାଇଁ। ତ ସମୁଦ୍ର ପଥର ଯାତ୍ରା ଯଦି ଆମେ କହିବା, ଇଏ ଗୋଟେ ବହୁତ ପୁରାତନ ଯାତ୍ରା ବୋଲି କହିଲେ ଭୁଲ ହେବନି। କିନ୍ତୁ ବିଭିନ୍ନ ଲୋକଙ୍କ ମନରେ ହୁଏତ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଇଏ ଯାତ୍ରା ପ୍ରକୃତରେ କେତେ ସୁଖମୟ ଆଉ କେତେ ବିପଦମୟ। ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ଏଇ ଯେଉଁ ବିପଦ ଜିନିଷ ସବୁ ଜାଗାରେ ଅଛି। ଆପଣଙ୍କ ଏୟାର ଟ୍ରାନ୍ସପୋର୍ଟ ହଉ କି ସି ଟ୍ରାନ୍ସପୋର୍ଟ ହଉ କି ରୋଡ଼ ଟ୍ରାନ୍ସପୋର୍ଟ ହଉ, ଡାଟା ଦେଖିଲେ ଆପଣ ଦେଖିବେ ସବୁଠୁ ଅଧିକା ଆକ୍ସିଡେଣ୍ଟ ରୋଡ଼ ଟ୍ରାନ୍ସପୋର୍ଟରେ ହେଉଛି ଆଉ ସବୁଠୁ କମ୍ ହେଉଛି ଏୟାର ଟ୍ରାନ୍ସପୋର୍ଟରେ। ତଥାପି ଆମେ ବର୍ତ୍ତମାନ ଦେଖିଛେ, ବାରାମତୀର ଆକ୍ସିଡେଣ୍ଟ ଦେଖିଲେ କି କିଛି ଦିନ ତଳେ ଯେଉଁ ଏୟାର ଇଣ୍ଡିଆର ଆକ୍ସିଡେଣ୍ଟ ଦେଖିଲେ, ତ ସବୁ ଜାଗାରେ ବିପଦ ନିଶ୍ଚୟ ରହିଛି। କିନ୍ତୁ ଯେଉଁ ଗାଇଡ଼ଲାଇନ୍, ଯେଉଁ ସେଫ୍ଟି ଗାଇଡ଼ଲାଇନ୍ସ ରହିଛି ପ୍ରତି ଜିନିଷର, ତାକୁ ଯଦି ଠିକ୍ ରୂପେ ଆମେ ପାଳନ କରିବା, ତାହେଲେ ନିଶ୍ଚିତ ରୂପେ ସେଇ ଯେଉଁ ବିପଦରୁ ଆମେ ରକ୍ଷା ପାଇପାରିବା। ଯେଉଁଠି ବି ଆପଣ ଯଦି ସେଫ୍ଟିର ଭାଇଲେଟ୍ କଲେ କି ତାକୁ ଫଲୋ ଅପ୍ କଲେନି, ତାହେଲେ ଅସୁବିଧାରେ ପଡ଼ିବା ନିଶ୍ଚିତ।
ଯୋଉ ଆପଣ ଯେମିତି ଉଦାହରଣ ଦେଲେ, ମାନେ ଆକାଶ ମାର୍ଗର କଥା କହିଲେ, ଆପଣଙ୍କର ରାସ୍ତାର ଯୋଉ ସଡ଼କ ପଥ କଥା କହିଲେ, ସେ ଭିତରେ ଯଦି ଆମେ ଜଳପଥ କଥା କହିବା, ସମୁଦ୍ର ପଥ କଥା କହିବା, ଟାଇଟାନିକ୍ ସିପ୍ଟା ଗୋଟେ ବୋଧହୁଏ ଗୋଟେ ବଡ଼ ଉଦାହରଣ ଯେ କେମିତି ଦୁର୍ଘଟଣା ଘଟିପାରେ ସମୁଦ୍ର ପଥରେ। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଟାଇଟାନିକ୍ ସିପ୍ରେ ଯାହା ହେଇଥିଲା କି ସେଥିରେ ନେଗ୍ଲିଜେନ୍ସ ପାର୍ଟ ଥିଲା। ସେମାନେ ଯେଉଁ ଅଣ୍ଡର ଯେଉଁ ଥିଲା, ଏଇ ଯେଉଁ ଆମର ବରଫର ଇଏ, ତାକୁ ସେମାନେ ଠିକରେ ଜାଣିପାରିନଥିଲେ ବା ସେମାନେ ଡ୍ୟୁଟିରେ ସେମାନେ ନେଗ୍ଲେକ୍ଟ କରିଥିବେ, ସେଥିପାଇଁ ସିପ୍ ଯାଇକି ତାପରେ ବାଜିକି ଆକ୍ସିଡେଣ୍ଟ ହେଇଥିଲା। ମୁଁ ତେଣୁ ଯାହା କହୁଛି, ସେଫ୍ଟି ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ସେଫ୍ଟି ଅଛି, ତାକୁ ଠିକରେ ଫଲୋ କରିବା ଉଚିତ ପ୍ରତି କ୍ଷେତ୍ରରେ।
ମେରାଇନ୍ ଚିଫ୍ ଇଞ୍ଜିନିୟର ହିସାବରେ ଆପଣଙ୍କର ଅନୁଭୂତି ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ। କେତେ ବର୍ଷ ଧରି ଆପଣ କାମ କରିଛନ୍ତି ଆଉ ପ୍ରଥମ ଦିନର ଅନୁଭୂତି କେମିତି ଥିଲା ଆପଣଙ୍କର?
ଦେଖନ୍ତୁ, ମୁଁ 1988 ମସିହା ଅକ୍ଟୋବର ମାସରେ ପ୍ରଥମେ ସିପ୍ରେ ଯାଇକି ଜଏନ୍ କରିଥିଲି। ସେଇଟା ଗୋଟେ ଫରେନ୍ ସିପ୍ ଥିଲା ଆଉ ମୋର ଜୀବନର ପ୍ରଥମ ଅନୁଭୂତି ସେଟା। ସିପ୍ରେ ମୁଁ ଯାଇକି, ବିରାଟ ବଡ଼ ସିପ୍ ଥିଲା, 3,65,000 ଟନ୍ର କାର୍ଗୋ ସିପ୍ ଥିଲା, ଆୟର୍ନ ଓର୍ କ୍ୟାରିୟର, ଯେଉଁଟାକି ରେଗୁଲାରଲି ବ୍ରାଜିଲ ଆଉ ନେଦରଲ୍ୟାଣ୍ଡକୁ ଟ୍ରାଭେଲ୍ କରୁଥିଲା ଏଭ୍ରି 12 ଡେଜ୍। ସେଠୁ ବ୍ରାଜିଲରୁ ଆୟର୍ନ ଓର୍ କ୍ୟାରି କରୁଥିଲା ଆଉ ନେଦରଲ୍ୟାଣ୍ଡରେ ଡିସଚାର୍ଜ କରୁଥିଲା। ଏଇ ଯେଉଁ ସେଠି ମୁଁ ପ୍ରଥମ ମୋର ଯେତେବେଳେ ଟ୍ରେନିଂ ଇଞ୍ଜିନିୟର ଜଏନ୍ କଲି, ସେଠି ମୁଁ ପାଖାପାଖି 10 ମାସ ଖଣ୍ଡେ ସେ ସିପ୍ରେ ମୁଁ ରହିଲି।
ମାନେ ସେ ସମୁଦ୍ର ଭିତରେ ହିଁ ଆପଣଙ୍କୁ ରହିବାକୁ ପଡ଼ିଲା, ସିପ୍ରେ ସମୁଦ୍ର ଭିତରେ। ଆଚ୍ଛା, ସେତେବେଳେ 88 ମସିହାର କଥା ଯଦି କହିବା, ସେତେ ଲୋକଙ୍କ ପାଖରେ ସେତିକି ମାଧ୍ୟମ ନଥିଲା ଜାଣିବା ପାଇଁ, ସିପ୍ ସମ୍ପର୍କରେ ଜାଣିବା ପାଇଁ, ତାର ଭୟାବହତା ସମ୍ପର୍କରେ ଜାଣିବା ପାଇଁ, କାରଣ ଟିଭି ମିଡ଼ିଆ ସେତେବେଳେ ତ ନଥିଲା। ଘରେ ଆପଣଙ୍କୁ କେମିତି ଏଲାଉ କଲେ?
ମୁଁ ପ୍ରଥମେ ନେଭଲ ଡକୟାର୍ଡ ଆପ୍ରେଣ୍ଟିସିପ୍ରେ ଜଏନ୍ କରିଥିଲି ବମ୍ବେରେ। ସେଇଠି ମୋର ଆପ୍ରେଣ୍ଟିସ୍ ସରିଲା ପରେ ସେଠି ମୁଁ ଜାଣିବାକୁ ପାଇଲି ଯେ ମର୍ଚେଣ୍ଟ ନେଭିରେ ଆମେମାନେ ଜଏନ୍ କରିହେବ। ତେଣୁ ଆମର ଡିଜି ସିପିଂର ଯାହା ଏକ୍ଜାମ୍ସ ଅଛି, ଯେମିତି MOT exams ହୁଏ ତାର ମିନିଷ୍ଟ୍ରି ଅଫ୍ ଟ୍ରାନ୍ସପୋର୍ଟର, ସେଇ ଏକ୍ଜାମ୍ ମୁଁ ପାସ୍ କରିକି Part A, Part B, first class Part A, Part B, ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ପାସ୍ କରିକି ମୁଁ ଜୁନିୟର ଇଞ୍ଜିନିୟରରୁ କନସଲଟାଣ୍ଟିଂ ଇଞ୍ଜିନିୟର ଗୋଟେ କମ୍ପାନୀରେ 22 ଇୟର୍ସ କାମ କଲି। ସେ କମ୍ପାନୀଟା ହେଉଛି ୱିଲ୍ ୱିଲିୟମସନ୍, ନରୱେଜିଆନ୍ କମ୍ପାନୀ। ଆଉ ଏଇ ଯେଉଁ ସିପ୍ରେ ଯେଉଁ ଇଏ ଯେଉଁ ଏକ୍ସପିରିଏନ୍ସ କଥା କହୁଛନ୍ତି, ପ୍ରଥମ ଏକ୍ସପିରିଏନ୍ସ କଥା, ଡେଫିନେଟଲି ପ୍ରଥମେ ପ୍ରଥମେ ସିପ୍ଟା ଯେଉଁମାନେ ଜଏନ୍ କରନ୍ତି ସିପ୍ରେ, ସିପ୍ଟା କ'ଣ ମାନେ ସବୁବେଳେ କାମ୍ ନଥାଏ। ଯେତେବେଳେ ଟିକେ ବି ୱେଦର ଖରାପ ହେଲା, ସିପ୍ଟା ଦୋହଲିବା ଆରମ୍ଭ କରେ। ବହୁତ ଜଣଙ୍କର କେସ୍ରେ ହୁଏ କି ସେମାନଙ୍କୁ ବାନ୍ତି ହୁଏ, କିନ୍ତୁ ଧୀରେ ଧୀରେ ସେଟା ଆଡ଼ଜଷ୍ଟ ହେଇଯାଏ।
ପରେ ସେମାନେ ଆଡ଼ଜଷ୍ଟ ହେଇଯାନ୍ତି ସିଚୁଏସନକୁ। ଇନିସିଆଲି ପ୍ରୋବ୍ଲେମ୍ ହୁଏ।
ଓକେ, ଯେଉଁ ବାନ୍ତି କଥା କହିଲେ ତ ସେଇଟା ଗୋଟେ ଆପଣଙ୍କର ମାନେ ଫିଜିକାଲ ଜିନିଷଟା, ଗୋଟେ ଦେହର ଗୋଟେ କଥା, ଶରୀରର କଥା। କିନ୍ତୁ ହୋମ୍ ସିକନେସଟା ଗୋଟେ ଆମ ଅନେକ ଲୋକଙ୍କର ଆସିଥାଏ। ଚାହିଁଲେ ବି ହଠାତ୍ ଯାଇପାରିବେ। ଆପଣ ଟ୍ରେନରେ ଯାଉଛନ୍ତି ଯେ ଚେନ୍ ପୁଲ୍ କରିଦେଲେ କି ନେକ୍ସଟ ଷ୍ଟେସନରେ ଓହ୍ଲେଇ ପଡ଼ିବେ, କି ବସ୍ରେ ଯାଉଛନ୍ତି ଓହ୍ଲେଇ ପଡ଼ିବେ। କିନ୍ତୁ ଏଇଠି ତ ସେ ସୁବିଧା ନଥାଏ, ଆପଣଙ୍କୁ ରହିବାକୁ ପଡ଼ିବ ହିଁ ପଡ଼ିବ। 10 ମାସ, 8 ମାସ, 6 ମାସ ରହିବାକୁ ପଡ଼ିବ। ସେ ସମୟରେ କେମିତି ଆପଣ ନିଜକୁ ନିୟନ୍ତ୍ରଣ କରନ୍ତି?
ଦେଖନ୍ତୁ, ସିପ୍ରେ ସବୁ କିଛି ସୁବିଧା ଅଛି। ଆପଣଙ୍କର ଧରନ୍ତୁ କାମ ସମୟରେ କାମ କଲେ, ବାକି ସମୟରେ ସିପ୍ରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ଅଛି, ଗେମ୍ସ ଅଛି, ଏକ୍ସରସାଇଜ ପାଇଁ ଜିମ୍ନାସିୟମ୍ ଅଛି। ଇଭେନ୍ ମୋର ପରିବାର ବି ମୋ ସାଙ୍ଗରେ ଯାଇକି ସେଠି 9 ମାସ 10 ମାସ ସିପ୍ରେ ରହିଯାଇଛନ୍ତି। ଆଉ ସିପ୍ଟା ଯେତେବେଳେ କୌଣସି ପୋର୍ଟକୁ ଯାଏ, ସମସ୍ତଙ୍କୁ ସୁବିଧା ମିଳେ, ସୋର୍ ଲିଭ୍ ମିଳେ ବାହାରକୁ ଯାଇକି ବୁଲି ଆସିବା ପାଇଁ। ଆଉ ତେଣୁ ଗୋଟେ ତ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆପଣଙ୍କୁ ଇନକମ୍ କରିବାକୁ ପଡ଼ିବ, ସେଥିପାଇଁ କିଛି ତ୍ୟାଗ ବି କରିବାକୁ ପଡ଼ିବ। ତେଣୁ ଦୁଇଟା ଭିତରୁ ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ଆଉ ସିପ୍ରେ ଏମିତିଆ ହୁଏ କି ଆପଣଙ୍କର ଜୁନିୟର ର୍ୟାଙ୍କରେ ଆପଣଙ୍କୁ ହୁଏତ 6 ମାସ 8 ମାସ ରହିବାକୁ ପଡ଼େ, କିନ୍ତୁ ଆପଣ ଥରେ ସିନିୟର ହେଇଗଲା ପରେ ଆପଣଙ୍କର ଯେଉଁ ପିରିୟଡ଼ ଅଫ୍ ଡ୍ୟୁଟି କମିଯାଏ। ହଁ, ମାନେ କମିଯାଏ।
ମାନସିକ ଚାପ ବି ଟିକେ ଶାରୀରିକ ଚାପ ଏସବୁ ଟିକେ
କମିଯାଏ। ଇନିସିଆଲି ଜୁନିୟର ପିରିୟଡ଼ରେ ଆପଣଙ୍କୁ କଷ୍ଟ ପଡ଼ିବାକୁ ପଡ଼ିବ।
ଓକେ, କାମ ସହିତ ଆପଣ ଯେମିତି କହିଲେ ମନୋରଞ୍ଜନର ସବୁ ବ୍ୟବସ୍ଥା କରାହେଇଛି, କିନ୍ତୁ ଯୋଗାଯୋଗର ତ ବ୍ୟବସ୍ଥା ନଥିବ। ଆପଣ ରହିଲେ ମାନେ ଘର ସହିତ ଯୋଗାଯୋଗ କରିପାରିବେ, ଅନ୍ୟ କୋଉଠି ଅଛନ୍ତି କି ଆପଣ ଚିଠିଟିଏ ପଠେଇଦେବେ କି କ'ଣ ସୁବିଧା ଅଛି? ସେତେବେଳେ ତ ଆପଣଙ୍କର ସେମିତି ମୋବାଇଲ ଫୋନ୍ ନଥିଲା କି ଫୋନ୍ର ବି ସୁବିଧା ନଥିଲା ବୋଧହୁଏ ସିପ୍ରେ ଥାଇକି ଘର ସହିତ ଯୋଗାଯୋଗ କରିବା ପାଇଁ।
ସେତେବେଳେ ଇନିସିଆଲି ଆମେ ଚିଠି ମାଧ୍ୟମରେ କମ୍ୟୁନିକେସନ୍ କରୁଥିଲୁ। ଥରେ ଆମର କିଛି ଯଦି ଘରୁ ଜଣେଇବାର ଥିଲା କି ଯାହା ଘର ସହିତ କମ୍ୟୁନିକେଟ୍ କରିବା, ଆମେ ଚିଠି ମାଧ୍ୟମରେ କରୁଥିଲୁ।
ଚିଠି କେମିତି? ଆପଣ ତ ସମୁଦ୍ର ଭିତରେ।
ସିପ୍ରୁ ଆମେ ଚିଠି ପୋର୍ଟ ଆସିଲେ ତାକୁ ସେଟା ପଠାଇ ଦିଆଯାଏ ଆମର ହେଡ୍ ଅଫିସକୁ। ହେଡ୍ ଅଫିସ ସେଟାକୁ ପୋଷ୍ଟ କରିଦିଅନ୍ତି ଆମର ଘରକୁ। ଘରର ଚିଠି ଆସିଲେ ବି ଅଫିସକୁ ପହଞ୍ଚି ଯାଇଥାଏ। ଯେତେବେଳେ ସେ ପୋର୍ଟକୁ ଆସେ, ଏଜେଣ୍ଟ ଆଣିକି ଚିଠି ଦେଇଦିଅନ୍ତି। ସେଟା କିଛି ବର୍ଷ ସେମିତି ଚାଲିଥିଲା। ତାପରେ ପରେ କମ୍ୟୁନିକେସନର ଇମ୍ପ୍ରୁଭମେଣ୍ଟ ହେଇଗଲା। ତାପରେ ସାଟେଲାଇଟ୍ କମ୍ୟୁନିକେସନ ପଳେଇ ଆସିଲା ସିପ୍କୁ।
ସେଇଟା ସୁବିଧା।
That was though expensive, ବହୁତ, per minute 12, 13, $15 ପର୍ଯ୍ୟନ୍ତ ପଡ଼ୁଥିଲା। ତଥାପି ଆମେ ସର୍ଟ ଟାଇମ୍ ପାଇଁ communicate କରିଥାନ୍ତୁ, ଆମେ କମ୍ୟୁନିକେଟ୍
In case of emergency ସାର୍, ଯୋଉ ଆପଣ ଜଳପଥର ଯାତ୍ରାଟା ଆପଣ କହୁଥିଲେ, ଗୋଟିଏ ଡେଷ୍ଟିନେସନ ଆଉ ଗୋଟେ ଡେଷ୍ଟିନେସନ ଯିବା ପାଇଁ କିଛି ଦିନ ଲାଗୁଥିବ, 15 ଦିନ 20 ଦିନ ଲାଗୁଥିବ, ସେଇଟା ଠିକ୍ କଥା। କିନ୍ତୁ ବେଳେବେଳେ ଏମିତି ବି ଡ୍ୟୁଟି ପଡ଼େ କି ଯେ ସମୁଦ୍ର ଭିତରେ ହିଁ ସିପ୍ଟା ରହିବ, 6 ମାସ 8 ମାସ ଏମିତି ରହିବ, ସେମିତି କିଛି ରହିଛି କି?
ନା, ସିପ୍ଟା ଗୋଟେ କମର୍ସିଆଲ ସିପ୍। ସେ କୋଉଠି ଠିଆ ହେବା ପାଇଁ ତ ତିଆରି ହେଇନି। ତାର କାମ ହେଲା ଗୋଟେ ପଏଣ୍ଟରୁ କାର୍ଗୋ ନେଇକି ଆଉ ଗୋଟେ ପଏଣ୍ଟରେ ପହଞ୍ଚିବା ପାଇଁ। ଯେଉଁମାନେ ଓନର କି ଯେଉଁମାନେ ସେଟା ସିପ୍ର ଇଏ କରିଛନ୍ତି, ସେମାନେ କିଛି ବ୍ୟବସାୟିକ ଦୃଷ୍ଟିରୁ ଲାଭ ଆଶାରେ କରିଛନ୍ତି। ତେଣୁ ସିପ୍କୁ କୋଉଠି ହେଲେ ଗୋଟେ ବି ମିନିଟ୍ ଏକ୍ସଟ୍ରା ୱେଷ୍ଟ କରିବାକୁ କାହାର ବି ଇଚ୍ଛା ନୁହେଁ। ଯଦି କୌଣସି କାରଣବଶତଃ ସିପ୍ଟା ଆରେଷ୍ଟ ହେଇଗଲା, କୋଉ ପୋର୍ଟରେ ତାକୁ ସିଜ୍ କରିଦିଆଗଲା, ତେବେ ଯାଇକି 6 ମାସ କି 8 ମାସ ଠିଆ ହେବ। ଅଦରୱାଇଜ ସିପ୍ ସମୁଦ୍ର ମଝିରେ ଏତେ ସମୟ ରହିବାର କିଛି କାରଣ ନାହିଁ।
ଆଚ୍ଛା, ଯୋଉ କୁହନ୍ତି ଯେ ମତେ 6 ମାସ ଡ୍ୟୁଟି ପଡ଼ିଲା, ସମୁଦ୍ର ଭିତରେ ଡ୍ୟୁଟି ପଡ଼ିଲା ଆଉ 6 ମାସ ମତେ ଛୁଟି ମିଳିଲା, ଏଇ ସିଏ କ'ଣ ଏକ୍ଜାକ୍ଟଲି ଜିନିଷଟା?
6 ମାସ ମାନେ ତାର ଟୋଟାଲ ଯୋଉ ସମୟରେ ସେ ଯାଇକି ସିପ୍କୁ ଜଏନ୍ କଲେ, ଯୋଉ ସମୟରେ ସେ ସିପ୍ ଛାଡ଼ିଲେ, ଏ ଟୋଟାଲ ପିରିୟଡ଼ 6 ମାସ। ତା ଭିତରେ ସିପ୍ଟା କେତେ ପୋର୍ଟ, କେତେ ଜାଗା ବୁଲି ସାରିଥିବ ତାର ରୁଟ୍ ହିସାବରେ। ପ୍ରତି ସିପ୍ର ଗୋଟେ ପାର୍ଟିକୁଲାର ରୁଟ୍ ଥାଏ। ଫର ଏକ୍ଜାମ୍ପଲ, ସିପ୍ଟା ଘାନାରୁ ଏବେ ସିଙ୍ଗାପୁର ଆସିଲା, ସିଙ୍ଗାପୁର ପରେ ତାର ନେକ୍ସଟ ଡ୍ୟୁଟି ଆଉ କୋଉଠି ବି ହେଇପାରେ, କି ତାର ସେ ଯଦି ରେଗୁଲାର ରୁଟ୍ରେ ଅଛି, ଆଉ ଥରେ ପୁଣି ଘାନା ଆସିପାରେ। ଏଇ ଯୋଉ ପିରିୟଡ଼ ଅଫ୍ ଟ୍ରାଭେଲଟା ତାର ହୁଏତ 20 ଦିନ 25 ଦିନ ଖଣ୍ଡେ ତାକୁ ଟ୍ରାଭେଲିଂ ଲାଗିପାରେ ଘାନାରୁ ବାହାର କରିକି ସିଙ୍ଗାପୁରରେ ପହଞ୍ଚିବା ପାଇଁ, depending on the ship speed. ତେଣୁ ଯୋଉ ମାନେ ସିପ୍ଟା ଯୋଉ 6 ମାସ ଡ୍ୟୁଟି କହୁଛନ୍ତି, ସେ 6 ମାସ ଭିତରେ ବହୁତ ପୋର୍ଟ ସିଏ ଟଚ୍ କରିସାରିଥିବ। ଆଉ ପ୍ରତି ପୋର୍ଟରେ ସେମାନଙ୍କୁ ସୁବିଧା ଅଛି ବାହାରକୁ ଯାଇକରି ବୁଲାବୁଲି କରିକି ଆସିବା ପାଇଁ। ସେଇ ସମୟରେ ବାହାରେ ବି ଆମେ କମ୍ୟୁନିକେସନ ଆମକୁ ଆହୁରି ଶସ୍ତା ପଡ଼େ ସେଠୁ କମ୍ୟୁନିକେଟ୍ କରିବା ପାଇଁ।
ଓକେ, ଏଇ ଯୋଉ ପୋର୍ଟରେ, ଗୋଟେ ପୋର୍ଟରେ ଲାଗିବ, ଗୋଟେ ଦେଶରୁ ଆପଣ ଯାଇଛନ୍ତି, ଭାରତରୁ ଯାଇଛନ୍ତି, ସିଙ୍ଗାପୁର ଯାଇଛନ୍ତି, ସେଠି ଆପଣ ପୋର୍ଟରେ ଓହ୍ଲେଇଲେ, ଓହ୍ଲେଇକି ବାହାରକୁ ଗଲେ ବୁଲାବୁଲି କରିବା, ଆପଣଙ୍କୁ ପରମିସନ୍ ମିଳିବ କି? କାରଣ ମୋର ମନେ ଅଛି, ଏଠି ଗୋପାଳପୁର ପୋର୍ଟରେ ଆଉ ବିଦେଶର ଗୋଟେ ଜାହାଜ ଲାଗିଥିଲା, ସେଠି ଯେଉଁ ଥିଲେ କର୍ମଚାରୀମାନେ ଥିଲେ, ସେମାନେ ଓହ୍ଲେଇଥିଲେ, ପୋଲିସ ଯାଇକି ତାଙ୍କୁ ଅଟକ ରଖିଥିଲା, ମାନେ ଆରେଷ୍ଟ କରିବା ପର୍ଯ୍ୟନ୍ତ କଥା ଯାଇଥିଲା, ଯେହେତୁ ତାଙ୍କ ପାଖରେ ଭିସା ନଥିଲା। ସେଇଟା କ'ଣ ଟିକେ କହିଦିଅନ୍ତୁ।
ଯେତେବେଳେ ସିପ୍ଟା କୌଣସି ଅନ୍ୟ ଦେଶକୁ ଯାଏ, ସେଇଠି ଇମିଡ଼ିଏଟଲି ସିପ୍ଟା ପହଞ୍ଚିବା ପରେ ଇମିଡ଼ିଏଟଲି ଇମିଗ୍ରେସନ୍ ଆଉ କଷ୍ଟମ୍ସ ଦୁଇ ଜଣ ସିପ୍ରେ ବୋର୍ଡ କରନ୍ତି।
ସେଇ କଣ୍ଟ୍ରିର। ସେମାନେ ପହଞ୍ଚିଲା ପରେ ସେମାନେ ସମସ୍ତଙ୍କର ପାସପୋର୍ଟ ନେଇକି ସମସ୍ତଙ୍କର ଇମିଗ୍ରେସନ କ୍ଲିୟର କରନ୍ତି। ଇମିଗ୍ରେସନ କ୍ଲିୟର କଲା ପରେ ସେମାନେ ଯେଉଁ ସେଡ୍ୟୁଲ୍ ଅଛି ସିପ୍ର, 5 ଦିନ କି 7 ଦିନ ରହିବ, ସେଇ 7 ଦିନ ପାଇଁ ସେମାନେ ପାସ୍ ଇସ୍ୟୁ କରନ୍ତି। ଏଇ ଯେଉଁମାନେ ବାହାରକୁ ଯିବେ, ନିଜର ପାସପୋର୍ଟ ସହିତ ସେଇ ପାସ୍ଟିକୁ ନେଇକି ବାହାରକୁ ଯିବେ। ପୁଣି ଆସିଲା ପରେ ସିପ୍ରୁ ଯେତେବେଳେ ସିପ୍ଟା ସେଇ ଦେଶ ଛାଡ଼ିବ, ସେତେବେଳେ ଆଉ ଥରେ ସେମାନଙ୍କ ଇମିଗ୍ରେସନ କଷ୍ଟମ୍ସ ଆସିକି ଯେଉଁ ବଣ୍ଡ ଫଣ୍ଡ ଲକର ସିଲ୍ କରିଥିବେ, ତାକୁ ରିଲିଜ୍ କରନ୍ତି, ପ୍ଲସ୍ ଇମିଗ୍ରେସନ କ୍ଲିୟର କରନ୍ତି। ଯେଉଁ ପାସ୍ ଦେଇଥିବେ, ତାର ଏଜେଣ୍ଟର ଦାୟିତ୍ୱ ସେଗୁଡ଼ା ସବୁ କଲେକ୍ଟ କରିକି ପୁଣି ଇମିଗ୍ରେସନ ଫେରନ୍ତି। ତେଣୁ ସେଇ ଯେଉଁ ଇମିଗ୍ରେସନ ପାସ୍ଟା ମିଳିଥାଏ, ତାକୁ ଧରିକି ଆପଣ ସେଇ ପିରିୟଡ଼ଟା ବୁଲିପାରିବେ। ଯଦି ସେମିତିଆ କିଛି ଇମିଗ୍ରେସନ କ୍ଲିୟର ହେଇନଥିବ, ଯଦି ଇଲିଗାଲି ଯେଉଁମାନେ ବାହାରକୁ ଯଦି ବାହାରିଥିବେ, ତାହେଲେ ଅସୁବିଧା।
ଯେମିତି ଗୋପାଳପୁର ବନ୍ଦର ହେଇଥିଲା। ସାର୍, କେତେ ବର୍ଷ ଆପଣଙ୍କର ଅଭିଜ୍ଞତା ଅଛି? କେତେ ବର୍ଷ ଆପଣ ଚାକିରି କରୁଛନ୍ତି?
ମୁଁ ଟୋଟାଲ 32 ଇୟର୍ସ ହେଇଗଲା, starting from 88 right up to 2021 ପର୍ଯ୍ୟନ୍ତ ସିପ୍ରେ ଚାକିରି କରୁଥିଲି।
କେତେ ଦେଶ ବୁଲିବାର ସୁବିଧା ପାଇଲେ?
ମୁଁ ତ କାଉଣ୍ଟ କରିନି, କିନ୍ତୁ ମୋତେ ଲାଗୁଛି 70-80 ଖଣ୍ଡେ ଦେଶ ହବ। ଯୋଉଠି ଯୋଉଠି ସମୁଦ୍ର ଅଛି, ମୋଷ୍ଟଲି ମୁଁ ସେ ଦେଶକୁ ଯିବାର ସୁଯୋଗ ମିଳିଛି।
ମାନେ କେବଳ ବନ୍ଦରରେ ଓହ୍ଲେଇଛନ୍ତି ନା ଭିତରୁ ଯିବାର?
ନାଇଁ, ଖାଲି ବନ୍ଦରରେ ଓହ୍ଲେଇବା କଥା ନୁହଁ। ଓହ୍ଲେଇଲା ପରେ ଆମେ ବାହାରକୁ ଯାଉ, ଟ୍ୟାକ୍ସି କରିକି ବୁଲାବୁଲି କରୁ, ସପିଂ କରୁ, ବାହାରେ ଖାଇକି ଆସୁ।
ମାନେ ସେ ଯାହା ସବୁ ଖର୍ଚ୍ଚ ହବ, ନିଜେ ସେଟା ବ୍ୟକ୍ତିଗତ ଭାବେ ବହନ କରିବେ?
ବ୍ୟକ୍ତିଗତ ଖର୍ଚ୍ଚ, ସେଟା କମ୍ପାନୀ ବିୟର କରିବନି।
ମାନେ ଆପଣଙ୍କର ବି ଗୋଟେ ମାନେ ସଉକ ଗୋଟେ ଥିଲା କି ଯେ ଟିକେ ବୁଲାବୁଲି କରିବାର ସଉକ ଥିଲା, ଏଇ ମାଧ୍ୟମରେ ଚାକିରି ପେସା ବାଟେ ପେସା, ନିଶା ବାଟେ ନିଶା, ଦିଟା ଯାକ ଗୋଟେ ଗୁଳିରେ ଦିଟା ଯାକ ଶିକାର ହେଇଯିବ, ସେମିତି ଥିଲା କି ଆପଣ?
ଦେଖନ୍ତୁ, ବୁଲିବାଟା ତ ଏଇଟା ଗୋଟେ ଏଡିସନାଲ ବୋନସ୍ କି ଗୋଟେ ସୁଯୋଗ ମିଳିଲା, ଫ୍ରିରେ ଆମେ ଗୋଟେ କଣ୍ଟ୍ରିକୁ ଯାଇପାରିଲେ କାର୍ଯ୍ୟ ବାହାନାରେ। କିନ୍ତୁ ଯୋଉ ରେଗୁଲାର ଇନକମ୍ କି ଗୋଟେ ଚାକିରି କଲେ ଗୋଟେ ଇନକମ୍ ଦରକାର ଗୋଟେ ପରିବାର ଚଳେଇବା ପାଇଁ, ସେଇଟା ହେଲା ମୂଳ ଲକ୍ଷ୍ୟ ଥିଲା। ଆଉ ବୁଲିବାଟା ସେଇଟା ଏଡିସନାଲ ଥିଲା କି ଆମକୁ ସହଜରେ ଗୋଟେ ସୁବିଧା ମିଳିଲା ବୁଲିକି ଆସିବା ପାଇଁ।
ଏଇ ଯୋଉ 32 ବର୍ଷର ଗୋଟେ ଲମ୍ବା ଯାତ୍ରା ଆପଣଙ୍କର ଜଳପଥରେ ଚାକିରି କରିବା ହିସାବରେ, ମଧୁର ଅନୁଭୂତି କ'ଣ ଅଛି ଆପଣଙ୍କର?
ଦେଖନ୍ତୁ, ଏଇ ଯାତ୍ରାରେ ଯେତେବେଳେ ମୋର ପରିବାର ସାଙ୍ଗରେ ଥିଲେ, ସେଠି ଆମେ ଆମେରିକା ଯାଇଥିଲୁ। ସେଠି ଆମେ ଡିସନିଲ୍ୟାଣ୍ଡ ବୁଲିବାକୁ ଛୁଆଙ୍କୁ ନେଇକି ଯାଇକି ବୁଲିକି ଆସିଲୁ। ତାପରେ ଲିନିଂ ଟାୱାର ଅଫ୍ ପିଜା ଦେଖିଲୁ ଇଟଲୀରେ। ଏଇସବୁ ଫ୍ୟାମିଲି ସହିତ ସେଠି ରହିଲେ ଆମର ଯେଉଁ ପରିବାରଠୁ ଯେଉଁ ଦୂରରେ ରହିବାର ଯେଉଁ ପ୍ରୋବ୍ଲେମଟା, ସେଟା ନଥିଲା। ଆଉ ଦ୍ୱିତୀୟରେ ଆପଣ ରେଗୁଲାର ଇନକମ୍ ବି ପାଉଥିଲେ, କାମ ବି କରୁଥିଲେ, ପରିବାର ବି ସହିତ ରହିପାରୁଥିଲେ।
ସେ ଗୋଟେ ମଧୁର ଅନୁଭୂତି ନିହାତି କହିପାରିବା।
ତାପରେ ଦ୍ୱିତୀୟରେ ଯେତେବେଳେ ଛୁଆମାନେ ସ୍କୁଲରେ ଜଏନ୍ କରନ୍ତି, ସେମାନେ ପରିବାର ଆଉ ଆପଣ ନେଇପାରନ୍ତି କାହିଁକି ମାନେ ସମ୍ଭବ
ପିଲାମାନଙ୍କ ପାଠ ପଢ଼ାରେ ବ୍ୟାଘାତ ଘଟିବ ବୋଲେ।
ଆଉ ଯୋଉ ଜୀବନରେ ଯଦି ଆମେ କିଛି ମାନେ ହେଇପାରୁଛୁ ଏଇ ସିପିଂ ଇଏ ଯୋଗୁଁ, ଆମକୁ ଗୋଟେ ସୋସାଇଟିରେ କି ଗୋଟେ ଯୋଉ ପରିଚୟ ମିଳିଛି, ଏସବୁ ଦୃଷ୍ଟିରୁ ସେଇଟା ହିଁ ଗୋଟେ ଅନୁଭୂତି ବୋଲି
ମଧୁର ଅନୁଭୂତି ନିହାତି ରୂପେ ଆମେ କହିପାରିବା। ସମାଜରେ ଆପଣ ନିଜର ଗୋଟେ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତିକ୍ତ ଅନୁଭୂତି କିଛି ଅଛି କି, ଯୋଉଟାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରୁନାହାନ୍ତି ସେଇ ସମୟର?
ଦେଖନ୍ତୁ, ଯେତେବେଳେ ୱେଦର ଖରାପ ହୁଏ, ମାନେ ବେଳେବେଳେ ଏମିତି ବି ହୁଏ କି ହେଭି ଷ୍ଟର୍ମ ଆସେ, ଆଉ ଠିକ୍ ସେମ୍ ସମୟରେ ଯଦି ଆପଣଙ୍କ ସିପ୍ ସେଇ ଷ୍ଟର୍ମ ଭିତରେ ଫସିଯାଏ, ସେଇଟା ହେଉଛି ସବୁଠୁ ମାନେ ଡେଞ୍ଜରସ୍ ଅନୁଭୂତି। ଏମିତି ବି ସମୟ ଆସିଛି ଯେ ଆମେ କାନାଡ଼ାରୁ ୟୁକେ ଆସିଲା ବାଟରେ ଗୋଟେ ବଡ଼ ତୁଫାନ ଭିତରେ ଫସି ଯାଇଥିଲୁ। 3-4 ଦିନ ପର୍ଯ୍ୟନ୍ତ ସିପ୍ ମାନେ ପୁରା ଡିସାଷ୍ଟର କଣ୍ଡିସନରେ ଥିଲା। ମାନେ ଆମର ସବୁ ଯେଉଁ ପାଇପ୍ ଲାଇନ୍ ଗୁଡ଼ା ସବୁ ଯେଉଁଥିରେ ପାଣି ଯାଏ, ସବୁ ବରଫ ଜମି ଯାଇଥିଲା। ଆପଣ ଟଏଲେଟ୍ ୟୁଜ୍ କରିପାରିବେନି, ଆପଣ କିଛି କରିପାରିବେନି। ସବୁ ପାଇପ୍ ଲାଇନ୍ ଅଟୋମେଟିକ୍ ଫାଟିଯାଏ। ପମ୍ପ ଯଦି ଅଟୋ ଫର୍ମରେ ଅଛି, ଷ୍ଟାର୍ଟ ହେଇଗଲା ମାନେ ସେ ପମ୍ପ ଗୁଡ଼ା ସବୁ ବଷ୍ଟ ହେଇଯିବ ଏମିତି। ତାପରେ ଆପଣ ଡେକ୍ ଉପରକୁ ଆସିପାରିବେନି, ସିପ୍ ଭିତରେ ହିଁ ରହିବାକୁ ପଡ଼ିବ। କଣ୍ଟିନ୍ୟୁସଲି ସିପ୍ ଦୌଡ଼ୁଥିବ। ଏମିତିଆ କଣ୍ଟିନ୍ୟୁସ୍ 3 ଦିନ ପର୍ଯ୍ୟନ୍ତ ଆମକୁ ଫେସ୍ କରିବାକୁ ପଡ଼ିଥିଲା।
ମାନେ ଗୋଟେ ଜୀବନ ମୃତ୍ୟୁର କଥା ଗୋଟେ ଆସିଯିବ ମନ ଭିତରେ, ଗୋଟେ ଅଜଣା ଭୟ ଭିତରେ ଧସେଇ ପଶିବ।
ନାଇଁ, ସେ ଭୟ ଥିଲେ ଆପଣ ସିପ୍ରେ ସେଲ୍ କରିପାରିବେନି। ଆପଣ ମୃତ୍ୟୁକୁ
ତଥାପି ସାମ୍ନାରେ ଦେଖୁଛନ୍ତି ଯେ ଏଇ ପ୍ରକାର ଡିଜାଷ୍ଟର ଗୋଟେ ଘଟିଯାଇଛି, ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ଘଟିଯାଇଛି, ତାକୁ କେମିତି ଆପଣ ମୁକାବିଲା କରିବେ, ତାକୁ କେମିତି ସାମ୍ନା କରିବେ, ସେ ଭିତରେ ଆପଣ କାହାକୁ ମନେ ପକେଇଥିଲେ?
ଦେଖନ୍ତୁ, ସବୁବେଳେ ଭଗବାନଙ୍କୁ ତ ମନେ ପକେଇବାକୁ ପଡ଼େ। ଆଉ ତା ସହିତ ଆପଣଙ୍କର କନଫିଡେନ୍ସ ବି ରହିବା ଦରକାର ଆପଣଙ୍କ ସିପ୍ ଉପରେ, ସିପ୍ର ଷ୍ଟ୍ରକ୍ଚର ଉପରେ, ସିପ୍ର ମେଣ୍ଟେନାନ୍ସ ଉପରେ। ଯଦି ଆପଣଙ୍କର କୌଣସି ଏମିତି ପରିସ୍ଥିତିରେ ଆପଣଙ୍କ ସାଙ୍ଗରେ ଯଦି ଇଞ୍ଜିନ୍ ଫେଲ୍ ହେଇଯାଏ କି କୌଣସି ପ୍ରକାର ପାୱାର ସପ୍ଲାଇ ବନ୍ଦ ହେଇଯାଏ, ସେତେବେଳେ ଆପଣଙ୍କ ଆହୁରି ପରିସ୍ଥିତି ଖରାପ ହେଇଯିବ।
କାହାକୁ ସେତେବେଳେ କଲ୍ କରନ୍ତି?
କାହାକୁ ନେଇ ଏଇ ଯେଉଁ ମାନେ ମର୍ଚେଣ୍ଟ ନେଭିର ଗୋଟେ ପ୍ରୋବ୍ଲେମ୍ ହେଲା, ସେ କ୍ୟାପ୍ଟେନ୍ ହୁଅନ୍ତୁ କି ଚିଫ୍ ଇଞ୍ଜିନିୟର ହୁଅନ୍ତୁ, ସିପ୍ର ଯାହା ସମସ୍ୟା ଅଛି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ବାହାର ଲୋକ ଆପଣଙ୍କୁ କେହି ସେ ମୁମେଣ୍ଟରେ ସାହାଯ୍ୟ କରିପାରିବେନି। ତେଣୁ ସିପ୍ରେ ସବୁକିଛି ଗୋଟେ ଡୁପ୍ଲିକେସିରେ ଥାଏ। ଯେମିତି ସପୋଜ ଆପଣଙ୍କର ଚାରିଟା ଜେନେରେଟର ଅଛି, ଦୁଇଟା ୟୁଜ୍ କରୁଥିବେ, ଦୁଇଟା ଷ୍ଟାଣ୍ଡ ବାଇ ଥିବ, ସ୍ପେୟାର ପାର୍ଟସ୍ ବି ଷ୍ଟାଣ୍ଡ ବାଇ ଥିବ, ସବୁ ଜିନିଷ ଷ୍ଟାଣ୍ଡ ବାଇରେ ଥାଏ କି ଏଇସବୁ ଜିନିଷକୁ ଆଖି ଆଗରେ ରଖିକି ଆଉ
କୁଶଳ କାରିଗରୀ ସମସ୍ତେ ଥିବେ ସେଟା ଆଭେଲେବଲ୍?
ହଁ, ସେଠି ମେକାନିକ୍ସ ଅଛନ୍ତି, ଲେଥ୍ ମେସିନ୍ ଅଛି, ୱାର୍କସପ୍ ଅଛି, ଆପଣଙ୍କ ଇଲେକ୍ଟ୍ରିକାଲ ଅଫିସର ଅଛନ୍ତି, ଆପଣଙ୍କର ରେଡ଼ିଓ ଅଫିସର ଥିଲେ, ବର୍ତ୍ତମାନ ନାହାନ୍ତି। ଏମିତି ସବୁ ଆପଣଙ୍କୁ ଅଛି ଜିନିଷ, ଏମର୍ଜେନ୍ସିକୁ ଆପଣ ଟେକଲ୍ କରିପାରିବେ।
ଆପଣଙ୍କର ମନେ ପଡୁଛି ଯେ ମ୍ୟାକ୍ସିମମ୍ କେତେ ଦିନ, କେତେ ଘଣ୍ଟା ଇଞ୍ଜିନ୍ ପୁରା ଫେଲର ହେଇଯାଇଥିଲା, ଆପଣ ମାନେ ସଂଘର୍ଷ କରିବାକୁ ପଡିଥିଲା?
ଥରେ ଆମେରିକାରୁ ଆମେ ଫେରିଲା ବେଳକୁ ଆମର ଗୋଟେ ଇଞ୍ଜିନ୍ ମେଣ୍ଟେନାନ୍ସ ଚାଲିଥିଲା। ସେଇଥିରେ ଆମର ଯେଉଁ ଲାଇନରଟାକୁ ଅଲରେଡ଼ି ମାନେ ପୋର୍ଟରେ ଆମେ ତାର ଗୋଟେ ମେଣ୍ଟେନାନ୍ସ କାମ କରୁଥିଲୁ। ସେଥିରେ ଲାଇନରଟାକୁ ରିପ୍ଲେସ୍ କରିଦେଲୁ, ନୂଆ ଲାଇନର ଗୋଟେ ଦେଲୁ। ସେ ଲାଇନରର ଓଜନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 12 ଟନ୍ ହେଉଛି ସେ ଲାଇନରର ଓଜନ। ତାକୁ ଏ ଯେଉଁ ସିପ୍ର ଇଞ୍ଜିନ୍ ଗୁଡ଼ା ବହୁତ ବଡ଼ ଇଞ୍ଜିନ୍, ମାନେ ଆପଣଙ୍କର ଚାରି ମହଲା ଘର ଭଳିଆ ସାଇଜ୍ ହେଉଛି ଗୋଟେ ଇଞ୍ଜିନ୍। ସେ ଇଞ୍ଜିନ୍ ଭିତରେ ଯେଉଁ ପିଷ୍ଟନ ଥିବ, ସେ ପିଷ୍ଟନର ଲେନ୍ଥ ହେବ ପାଖାପାଖି 10 ମିଟର।
ବାଉଁଶ ଭଳିଆ।
ହଁ, ନାଇଁ, ତାର ପିଷ୍ଟନ ରଡ୍ ସାଙ୍ଗରେ ତାର ଲାଇନରର ୱେଟ୍ ହେଉଛି, ଆପଣ ଦେଖନ୍ତୁ, 12 ଟନ୍ସ ହେଉଛି ତାର ଲାଇନର ଇଏ। ତାକୁ ଆମେ ପୋର୍ଟରେ ଚେଞ୍ଜ କଲୁ କି ଅଲରେଡ଼ି ୱେର୍ ଡାଉନ୍।
କ୍ରେନ୍ ଥିବ ସେଥିପାଇଁ ଚେଞ୍ଜ କରିବା ପାଇଁ କ୍ରେନ୍?
ହଁ, ସବୁ କ୍ରେନ୍ ଇଏରେ ତାକୁ ରିପ୍ଲେସ୍ କଲା ପରେ ଆମେ ତାର ଯାହା ପ୍ରୋସିଜର ଫଲୋ କରିବା କଥା ରନ୍ ଅପ୍ର ତାକୁ କଲୁ। ସିପ୍ ଆଉଥରେ ଫେରିଲୁ। ରାସ୍ତାରେ କିଛି ସମୟ ପରେ ଲାଇନରଟା କ୍ରାକ୍ ହେଇଗଲା ଆଉଥରେ। ଆଉ ଯେତେବେଳେ ଲାଇନରଟା କ୍ରାକ୍ ହେଲା, ସେତେବେଳେ ସମୁଦ୍ର ପୁରା ଅଶାନ୍ତ ଥିଲା।
ହେ ବାପରେ!
ଆଉ ସେଠି ଆମର ଏସବୁ ଇନସିଡେଣ୍ଟ ହେଲା ବେଳକୁ ସେଠି ଗୋଟେ ଆମେରିକାନ କୋଷ୍ଟ ଗାର୍ଡ ସିପ୍ରେ ନିଆଁ ଲାଗିଯାଇଛି, ବୁଝିଲେ? ସେଠି ବି ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଚାଲିଛି। ଆମେ ସେଇ ବ୍ୟାଡ୍ ୱେଦର ଭିତରେ ଆମକୁ ସେଇ ଲାଇନରଟାକୁ ବାହାର କରିକି ଆଉ ଗୋଟେ ଲାଇନରକୁ ରିପ୍ଲେସ୍ କରିବା ପାଇଁ ଯେଉଁ 18 ଘଣ୍ଟା ସମୟ ଲାଗିଲା, ସିପ୍ ଦୋହଲୁଥିବା ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ କରିକି ସେଠୁ ବାହାରିଲୁ। That was a really ମାନେ ହରିଫାଇଂ ଏକ୍ସପିରିଏନ୍ସ।
ଆପଣଙ୍କ ସହିତ ଆଉ ଓଡ଼ିଆ ପୁଅ କେତେ ଥିଲେ?
ଏଇଟା ଫରେନ୍ କମ୍ପାନୀ ଥିଲା, ଜଣେ ଇଲେକ୍ଟ୍ରିକାଲ ଅଫିସର ଥିଲେ, ଓଡ଼ିଆ ଜଣେ ମୋ ସହିତ।
ମାନେ ମନକୁ ମନ, ଭାବକୁ ଭାବ ନିହାତି ରୂପେ ମିଶୁଥିବ ଆପଣଙ୍କର।
ହଁ, ଡେଫିନେଟଲି। ସେଠି ଯଦି ଆପଣ ଲୋକାଲ ଅଛନ୍ତି, ମାନେ ଆପଣଙ୍କର ଷ୍ଟେଟ୍ରୁ କିଏ ଅଛନ୍ତି, ଆଉ ଟିକେ ତାପରେ ସେମାନେ ଲୋକାଲ ଲାଙ୍ଗୁଏଜରେ ଟିକେ କଥା ହେବାକୁ ସୁବିଧା ମିଳେ, ତାଙ୍କର ନିଜ ନିଜ ଭିତରେ ଯୋଉ ଇଏଟା ଅଣ୍ଡରଷ୍ଟାଣ୍ଡିଂଟା ଭଲ ରୁହେ।
ଟିକେ ମିଳିବ ନିହାତି ରୂପେ। ସାର୍, ଆଜି ଆମେ ଟିକେ ଏଇ ବାବଦରେ ଟିକେ ଫୋକସ୍ କରିବା ପାଇଁ ଏଥିପାଇଁ ଚାହିଁଲୁ, ଯେହେତୁ ଆପଣଙ୍କର ଘାନାରୁ ସିଙ୍ଗାପୁର ଯାଉଥିବା ଗୋଟେ ଜାହାଜରେ ଓଡ଼ିଆ ପୁଅ ଭଦ୍ରକ ଅଞ୍ଚଳର ଯେଉଁ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି, ତାଙ୍କର କିଛି ଜଣାପଡ଼ୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତା ଉପରେ ଟିକେ କହିବେ, ସେମିତି କିଛି ଘଟଣା ଆପଣ ଆଗରୁ ଅନୁଭୂତି ପାଇଛନ୍ତି କି?
ହଁ, ଆମର କମ୍ପାନୀରେ ମୁଁ ତ ଥିଲାବେଳେ ହେଇନି, କିନ୍ତୁ ମୋର ମାନେ ମୁଁ ଯାହା ଶୁଣିଲି, ଆମର ଗୋଟେ କମ୍ପାନୀର ଜାହାଜରେ ଯେଉଁ ସିପ୍ରେ ମୁଁ ପରେ ଜଏନ୍ କଲି, ସେଇ ସିପ୍ରେ ଗୋଟେ କ୍ୟାଡେଟ୍ ଏମିତିଆ ମିସିଂ ହେଇଥିଲେ। କିନ୍ତୁ ମିସିଂ ସିଏ ଯେଉଁ ହେଇଥିଲେ, ଆମର ଯେଉଁ ଲାଇଫ୍ ଜ୍ୟାକେଟ୍ ଆଉ ଯେଉଁ ଆମର ଥର୍ମାଲ ସୁଟ୍ ଅଛି, ସେ ସୁଟ୍ ସାଙ୍ଗରେ ସେ ଜମ୍ପ କରିଥିଲେ ପାଣି। ସିଏ ଜଣେ ଆମର ରିୟର ଆଡମିରାଲଙ୍କ ପୁଅ। ସିଏ କ'ଣ ତାଙ୍କର ମାନେ ସୁଇସାଇଡାଲ ଆଟେମ୍ପ୍ଟ କି ଯାହା ବି, ସିଏ ସିପ୍ ପାଣିରେ ଜମ୍ପ କଲେ।
କ'ଣ ହେଇଥିବ ମନର କଥା?
ସିପ୍ ଆମର ତାଙ୍କୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ କଲା, କିନ୍ତୁ ତାଙ୍କୁ ପାଇଲାନି। କିନ୍ତୁ ଲକିଲି 48 ଘଣ୍ଟା ପରେ ତାକୁ ଆମର ପଛରେ ଆସିଥିବା ଆଉ ଗୋଟେ ସିପ୍ ତାକୁ ଠାବ କରିକି ସିପ୍କୁ ଆଣିଦେଲେ। ସେ ଲୋକ, ସେ ପିଲା ବଞ୍ଚିଗଲା। ଏଇଟା ମାନେ ଗୋଟେ ରିଏଲି ମାନେ ଗୋଟେ ମିରାକଲ। ଆଉ ଯେଉଁ ପାଣିରେ ସେ ଡେଇଁଥିଲେ, the temperature was really ମାନେ ଭେରି କୋଲ୍ଡ ୱାଟର। ଲକିଲି ସେ ପୁରା ଇଏ ସହିତ ଜମ୍ପ କରିଥିଲେ, ତେଣୁ ସେଥିରେ ସେ ବଞ୍ଚିଗଲେ।
ତ ସାର୍ଥକଙ୍କ କ୍ଷେତ୍ରରେ ବି ଆମେ ସେମିତି ଆଶା କରିପାରିବା କି?
ହେଇପାରେ। ଯଦି ସିଏ ଏମିତିଆ ସିଚୁଏସନ୍, ସେମ୍ ସିଚୁଏସନ୍ ହେଇଥିବ, ଆମର ଯାହା ହେଲା ପରେ ଇନସିଡେଣ୍ଟ, ସେମାନଙ୍କର କାମ ହେଲା ସେମାନେ କୋଷ୍ଟାଲ ଷ୍ଟେଟ୍ସକୁ ଇନଫର୍ମ କରିବେ, ନିୟର ବାଇ ସିପ୍ସକୁ ବି ଇନଫର୍ମ କରିବେ ମିସିଂ ପର୍ସନ୍ସ ବିଷୟରେ। ଆଉ ଅନ୍ୟ ସିପ୍ ମାନେ ବି ଲୁକ୍ ଆଉଟ୍ କରୁଥିବେ ଯେ ଏମିତିଆ କିଛି ଫ୍ଲୋଟିଂ ଅବଜେକ୍ଟ ଅଛି କି। ଯଦି ସେମାନେ ପାଇଲେ, ସେମାନେ ବି ସେମାନଙ୍କୁ ରେସ୍କ୍ୟୁ କରିଦେଇପାରିବେ।
ନିହାତି ରୂପେ।
ଆମେ କହିପାରିବା ଯେ ଅନ୍ୟ ପଥରେ ଯେମିତି ଆମେ ଯାଉଛେ, ଆକାଶ ମାର୍ଗ କଥା କୁହନ୍ତୁ କିମ୍ବା ଆପଣଙ୍କର ସଡ଼କ ପଥ କଥା କୁହନ୍ତୁ କିମ୍ବା ରେଳ ପଥ କଥା କୁହନ୍ତୁ, ଏମିତି ସମୁଦ୍ର ପଥ ଅର୍ଥାତ୍ ଜଳପଥରେ ମଧ୍ୟ ଅନେକ କିଛି ନିଆରା ଅନୁଭୂତି ରହିଛି, ଆଉ ଯାହାକୁ କି ଲୋକମାନେ ଅପେକ୍ଷା କରିଥାନ୍ତି ଏହି ଜଳପଥର ଅନୁଭୂତିକୁ ସାଉଁଟିବା ପାଇଁ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରଶ୍ନ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।